କେତିକି ଦିନ, କେତେ ଦିନରେ କିଏ ଜାଣିଛି? ତୁ ଜାଣିଛୁ ବେଟା?
3 ଦିନ ହେଇଛି।
3 ଦିନ ହେଇଛି ଜମା?
3 ଦିନ।
3 ଦିନରେ ତା ମା ମରିଗଲା? କେମିତି ମଲା, କେମିତି ତା ମାଟା?
ତ ଆମେ ଜାଣିନୁ ଆଉ।
ଏ ଭାଇ, ପୁରା ଟୋଟାଲି ପେଟରେ କିଛି ଖା ନାହିଁ ଆଉ ରେ, କିଛି ବି ନାହିଁ ଆଉ। କେମିତି ମାଟା ମରିଗଲା ତାର ଆଜ୍ଞା? କେମିତି ମଲା?
ଥଣ୍ଡାରେ ସେ ଏଇ ବର୍ଷା ଯୋଉ ହେଲା ଝଡ଼ି, ସେଇ ଭିତରେ ସେ ଛୁଆ ଦେଇଛି।
ହଁ ହଁ ସିଏ କେମିତି ମଲା ତା ଭିତରେ?
ସେ ବାହାରେ ରହିଲା ନା, ଏଇଠି ଦେଲା ଛୁଆ ଏଇ।
ଏଇ ଘର ଭିତରେ ଦେଇଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି କାମ ଜୋରସୋରରେ ଚାଲିଛି। ଏପଟ କମ୍ପ୍ଲିଟ୍ ହେଇଗଲା, ଏପଟେ ବି ସବୁ କମ୍ପ୍ଲିଟ୍ ହେଇଗଲା। ଖାଲି ଏପଟଟା ଗେଟ୍ ସେ ଯିବା ଆସିବା କରୁଛନ୍ତି ତ ତାଙ୍କ ପାଇଁ ଅଛି। ପରେ ଏଇଟା ଖୋଲିକିରି ପୁଣି ଦେଇ ଦିଆଯିବ। ମାନେ ଖୋଳି ହେଇଗଲାଣି ଅଲମୋଷ୍ଟ। ଏଇଠି ହେବ ଗେଟ୍, ଏଇଠି ଗୋଟେ ଗେଟ୍, ଏଇଠି ଗୋଟେ ବଡ଼ ଗେଟ୍ ଲାଗିବ। ସ୍ଲାଇଡ଼ିଂ ଗେଟ୍ ଭାବୁଛି ଲଗେଇବି ୟା କେଉଁ ଗେଟ୍ ଲଗେଇବି। ମିନିଜୁରେ ଗୋଟିଏ ହିଁ ଗେଟ୍ ଲାଗିବ, ବଡ଼ ଗେଟ୍। ତ ଗେଟ୍ଟା ଲାଗିବ ଆଜି। ଏବେ ଯିବା ମିନିଜୁ, ମିନିଜୁରେ କାମ ଦେଖିବାକୁ ପଡ଼ିବ। ଏଇଠି ଏମାନେ କାମ କରୁଥାନ୍ତୁ, ଆଉ କ'ଣ କରିବି? ଏପଟ ସେପଟ ଏପଟ ସେପଟ ହେବାକୁ ପଡ଼ୁଛି, ଯାହାଫଳରେ ଠିକ୍ସେ ମୁଁ ଭିଡ଼ିଓ ବନେଇ ପାରୁନାହିଁ। ଆସିଲି ଏବେ। ମାନେ ଖାଲି ଖରା ଜୋରସେ ହେଉଛି ନା, ପୁରା ଅବସ୍ଥା ଖରାପ। ମୁଁ କେତେ କାଳିଆ ଦେଖାଯାଉଛି ଦେଖିପାରୁଥିବେ। ମାନେ 18-20 ଦିନେ ମୁଁ ବୋଧେ ପୁରା କାଳିଆ। ମୋର ଦୁଇଟା କଲର୍, ଏଇଟା ଗୋଟେ କଲର୍ ହେଇଛି ଆଉ ମୁହଁ କଲର୍ ଗୋଟେ କଲର୍ ହେଇଛି। ଘର କରିବା ବହୁତ କଷ୍ଟ, ଫିର୍ ବି ମଜା ଆସୁଛି, ଖୁସି ଆସୁଛି। ନିଜ ଛୁଆମାନଙ୍କ ପାଇଁ ନିଜ ହାତରେ ଘର ବନେଇବା ବା ଏଭ୍ରି ଛୋଟ ଛୋଟ ଜିନିଷ ମୋ ଆଖି ଆଗରେ ହେଉଥିବ, ସେଇଟା ଗୋଟେ ଅଲଗା ଟାଇପ୍ର ଖୁସି ଦେଉଛି। ଦେଖାଯାଉ କେତେ କ'ଣ ହେଉଛି, କେତେ ପାରୁଛି। ଆକ୍ଚୁଆଲି ଭାଇ ବାପା କେହି ନାହାନ୍ତି ଆମର, ଗାଁରେ ରହନ୍ତି ନା, ସେଇଥିପାଇଁ ମୋତେ ବେଶୀ କଷ୍ଟ ପଡ଼ୁଛି। ଏକୁଟିଆ ଲୋକ, ଆଉ କେହି ତ ନାହିଁ ମୋ ସାଥିରେ। ଚଲୁ ଚଲୁ, ଏଇଟାକୁ ଏଇଟା ମୋ ସାଙ୍ଗଟା। ମୋତେ କଷ୍ଟ କରି ଆସି ଏଇମାନଙ୍କ ମୁହଁ ଦେଖିଲେ ଖୁସି ଲାଗେ। ଆଉ କ'ଣ କରାଯିବ? ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଘର ନିହାତି କରିବାକୁ ପଡ଼ିବ। ହ୍ୟାଲୋ, ଏଇଟାର ପୁରା କଲର୍ ପଳେଇ ଆସିଲା। ଆଉ ତାର ବେକ ପାଖରେ ସେ ଯେଉଁଟା, ସେଇଟା ହିଁ ତାର ମେନ୍। ଆରଟା ବି ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ପଳେଇ ଆସିଲା। ବଟ୍ ଫିମେଲ୍ ଦୁଇଟା ଭଲ ଦେଖାଯାଉନାହାନ୍ତି, ଏଇଟା ଏମିତି ରହୁଛନ୍ତି, କିନ୍ତୁ ଏଇ ଦୁଇଟା ସୁପର, ପୁରା ରେଡ଼ିସ୍। ମାନେ ଏଇ 15 ଦିନ ଭିତରେ ତାଙ୍କର ହଠାତ୍ ଚେଞ୍ଜ ହେଇଗଲା। ଆଉ ମୁଁ ଟିକେ ଏଇ ଜାଗାରେ ଟିକେ ଧ୍ୟାନ ଦେଉନି, ସଫାସଫି କରିପାରୁନି ଠିକ୍ସେ। ସତ କଥା, ମୁଁ ତ ସିଆଡ଼େ ରହୁଛି 24 ଘଣ୍ଟା, ଆଉ ମୁଁ କରିପାରୁନି ଏଠି ଟିକେ। ଆଉ କିଛି ଦିନ, 15-20 ଦିନ ବା 2 ମାସ ମ୍ୟାକ୍ସିମମ୍, ଜାନୁଆରୀ ମାସ ପର୍ଯ୍ୟନ୍ତ ତାଙ୍କୁ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ତ ସିଆଡ଼େ ସମସ୍ତଙ୍କ ପାଇଁ ସେଟଅପ୍ ଗୋଟେ ଗୋଟେ ନୂଆ ହେବ। ସୁନ୍ଦର ଏଇଟା ପାଖକୁ ଆସିଛି। ଏଇଟା ନାହିଁ, ଆରଟା ସୁନ୍ଦରଟା। କିନ୍ତୁ କ୍ୟାମେରାରେ ଜଣା ପଡ଼ୁନି କାହିଁକି, ଖରାଟା ପଡ଼ୁଛି ବୋଲି। ଆ ଆ ଆ ଆ, ଦେଖ ଦେଖ, ଆସୁଛନ୍ତି, ଖାଉଛନ୍ତି। ବହୁତ ସୁନ୍ଦର ଏଇଟା। ଏଇଟା ମୋର ମନଟା କିଣି ନେଇଯାଉଛି। ଏଇଟା ଆଉ ଗୋଟେ ବଡ଼ଟେ, ଏଇଟା ଗୋଟେ ବଡ଼ଟେ, ଆଉ ଗୋଟେ ଏଇଟା, ସେଇଟା ହିଁ ବଡ଼ଟା। ଆ ଆ ଆ, ଓ ପାଟି କଲେ ଡରି ଯାଉଛନ୍ତି। ଟିକେ ଡରିବେ ଯାହା ବି ହେଲେ, ଆଉ କିଛି। ଏଇଟା ବି ବହୁତ ବଢ଼ିଆ କଲର୍, ଦେଖୁଛନ୍ତି କେମିତି ଦେଖାଯାଉଛି। ଏଇଟା ବି ମସ୍ତ କଲର୍। ଏଇଟା ବେଶୀ ବୋଧେ, ମୁଁ ଭାବୁଥିଲି ଆଗରୁ ଏଇଟା ବେଶୀ ଆଉ ସେଇଟା କମ୍, କିନ୍ତୁ କ୍ୟାମେରାରେ ଟିକେ ଅବାଗିଆ ଲାଗୁଥିବ, କିନ୍ତୁ କଲର୍ ଗୁଡ଼ା ବହୁତ ବଢ଼ିଆ, ମାନେ ଅଲଗା କଲର୍। ଏଠି ଆମର ଖରା ବାଜୁଛି ୟାଙ୍କୁ ନା, ତାଙ୍କ ଦେହରେ ଟିକେ ଖରା ବାଜୁଛି ବୋଲି ବେଶୀ କଲର୍ ମୋତେ ଲାଗୁଛି, ବେଶୀ କଲର୍ ଆସିଛି। ତମେ ବି ବଢ଼ିଆ ଦେଖାଯାଉଛ, ତମେ ବି ହିରୋଇନ୍ ସବୁ ଦଳ ହେଲା। ଏ ତିନିଟାକ ହ୍ୟାଣ୍ଡ ଟେମ୍ ରହିଗଲେ, ଆରଟା ଯେଉଁଟା ହ୍ୟାଣ୍ଡ ଟେମ୍ ନଥିଲା ସେଇ ହିଁ ମରିଗଲା ସେତେବେଳେ। ତ କ'ଣ ହେଇଥିବ, ଏଜ୍ ପ୍ରୋବ୍ଲେମ୍ କି କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି। ଯା ଯା, ବୁଲିକି ଆସିବ। ଏତେ ଦିନ ପରେ ଆଜି ପାରାଟା ଛାଡ଼ି ଦେଇଛି, ଖରା ପାଗ ତ, ତେଣୁକରି ଆରୁ ଛାଡ଼ିଦେଲା। କହିଲା ସମସ୍ତଙ୍କୁ ଛାଡ଼ିଦେ। ମୁଁ କହିଲି ଦେ, ଛାଡ଼ି ଦିଅନ୍ତୁ, ଘଣ୍ଟା କେତେ ବୁଲିକି ଆସିବ, ବର୍ଷା ତ ଏବେ ହେଉନି। ଚାଲ ଚାଲ ଚାଲ, ବୁଲିକି ଆସ, ବୁଲିକି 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 ବୁଲି। ଏବେ ପଳେଇ ଆସୁଛି। ଏଇଟା ବସିଗଲା, ଆଉ ଚାରି ପାଞ୍ଚଟା ଏଇଟା ବୁଲୁଛନ୍ତି। ଏବେ ଯିବେନି, ଅଭ୍ୟାସ ନାହିଁ ନା ତାଙ୍କର, ବହୁତ ଦିନ ହେଲା ଅଭ୍ୟାସ ଛାଡ଼ିଲେଣି। ବଟ୍ ଟିକେ ଏମାନଙ୍କର ହାଣ୍ଡି ଖୋଲିଦେବା, ଟିକେ ବଡ଼ ଦେଖାଗଲାଣି ନା, ଟିକେ ଭଲ ଦେଖାଗଲାଣି। ନହେଲେ ଛୁଆ ଦେଇ ଦେଇ, ଅଣ୍ଡା ଦେଇ ଦେଇକି ବର୍ଷକ ସାରା ପୁରା ପତଳା ହେଇଯାଇଥିଲା। ତ ମୁଁ ସେମିତିରେ ଛାଡ଼ିଛି ନର୍ମାଲ୍। ଏବେ ତାଙ୍କର ଫେଭରାଇଟ୍ ହେଉଛି ସୋଲା। ନିଅ ନିଅ ନିଅ, ଦଉଛି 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 ଦଉଛି, ଏପଟକୁ ଏପଟକୁ ଦଉଛି, ଏପଟକୁ ଏପଟକୁ ଦଉଛି। ଖାଉଛ ଖାଉଛ। ଟୁଣୁ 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 ଟୁଣୁ, କୁଆଡ଼େ ଗଲୁ? ଏଠିକା ଏଇଟା ଟୁନ୍ ଟୁନ୍, ଲାରେ ଲାରେ ଲା ଲା, କାଟୁଛୁ କାଟୁଛୁ ତାକୁ, କାଟୁଛୁ କାଟୁଛୁ। ଏମିତି ସେମାନେ ପୁରା ଗୋଟେ ଗୋଟେ ଘଣ୍ଟା ଛିଡ଼ା ହେଇପାରିବେ, ଜାଣିଛୁ ନା ଭାଇ? କିଚନି ତୋ ଆଖି ଦେଖି, ତୋ ଆଖି ଦେଖ, ଆଖି ଦେଖ, ଆଖି ଦେଖ, କେତେ ସୁନ୍ଦରଟା ଦେଖ, ସୁନ୍ଦର ଆଖି। ପାଣି କାହିଁକି ସବୁବେଳେ ଆସେ? ଦେଖ ଆଖି ଦେଖ, ଆଖି ଦେଖ, ତୋ ଆଖିଟି ଦେଖା, ସୁନ୍ଦରୀ ଆଖିଟି, ଐଶ୍ୱର୍ଯ୍ୟା ରାୟ ଆଖି। ଚୁଟି ମୁଁ କୁଆଡ଼େ ବର୍ବାଦ କଲି? ଡେଇଁ ପଡ଼ିବ, ଡେଇଁ ପଡ଼ିବ। ସେ ତ ଆଗରୁ ଛୋଟବେଳୁ ଛୁଆ ହେଇଛି, ତାର ଚୁଟି ନାହିଁ, ଡେଉଁଛି କେମିତି ଦେଖୁଛୁ ସେଥିରେ? ସେ କୋଉ ସେତିକିରେ ବି ଉଡ଼ିଯିବ। ଏ ଦେଖ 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 ଦେଖ, କେମିତି ଦେଖାଯାଉଛି। ଏଇ ହ୍ୟାଲୋ ରେ, କୁଆଡ଼େ ଉଡ଼ିବୁ? ତୋ କେଉଁଠି ଡେଣା ଅଛି? ତୋ ଡେଣା ହିଁ କେଉଁଠି ଅଛି ଯେ ତୁ ଉଡ଼ିବୁ? ତାର କିଏ ଗୋଟେ ରୋଗ ହେଇଥିବ, ନେଇ ତାକୁ ଛାଡ଼ିଦେ, କିଏ ଗୋଟେ ରୋଗ ହେଇଥିବ। ଗଣ୍ଡଗୋଳ କିସ ପାଇଁ ରୁହ, କାଣ୍ଡ କରନି କିଛି, ଯାଅ ବୁଲ, ତମର ଖେଳ ମସ୍ତି କର, କିନ୍ତୁ ଗଣ୍ଡଗୋଳ କରନି। ଯାଅ ଯା। ଏଇଟା କିଏ? ଏଇଟା କିଏ ତୋଟା? ଏଇଟା ଯିବାକୁ ଦଉନ, ତୁ ତାଙ୍କୁ ଖାଇବାକୁ ଆଣୁଛୁ, ସେଥିପାଇଁ ସେ ଦେଉଛନ୍ତି।
मैं उसको उनके लिए नहीं लाया। मैं और एक बंदे के लिए लाया हूँ।
ଆଉ ମାଛ ପାଇଁ? କିଏ?
ओ मैं लाया हूँ मेरे डेविल के लिए।
ଛୋଟି କି ଦେଖ ତ, ଛୋଟି ଗଲା, ତାକୁ ଗୋଟେଇଲେ। ଯା ଯା ଯା, ଏ ଦୌଡ଼ୁଛୁ ଯେ ତାଙ୍କ ସାଥିରେ ଗୋଡ଼ ଛନ୍ଦି ହେଇଯିବ ବାବା, ଗୋଡ଼ ଛନ୍ଦି ହେଇଯିବ। ଦେଖ ଦୌଡ଼, କେତେଟା ଦୌଡ଼ୁଛନ୍ତି ତ ପଛେ ପଛେ। ଚାରି ଆହୁରି ସେ କାଳିଆଟା ଦୌଡ଼ନି କି? ବାସ୍ ବାସ୍।
ବାନ୍ଧିଦେବି, ଗୋଡ଼ ହାତ ବାନ୍ଧିଦେବି, କାହାକୁ କରିତ ତାର ଲଉଟେଇ ଦେଇ ନଖ କାଟି କାଟିଦେବି।
ଦେ, କ'ଣ କରୁଛୁ ତାକୁ? ହେଁ, ଦେ, ତୋ ମୁଣ୍ଡ ଯେଡ଼ି ବଡ଼, ତା ମୁଣ୍ଡ ତାଠୁ ବଡ଼।
ହଁ ପରା।
ହଁ, ଏଇଟା ଦେଖିବା, ମୁଣ୍ଡରେ ହାତ ପୁରେଇଲେ ତା ମୁଣ୍ଡଟା ଦେଖିବା ପଶୁଛି ନା ନାହିଁ। ମାନେ ତୋ ମୁଣ୍ଡଟା ତା ମୁଣ୍ଡ ଭିତରେ ପୁରା ନା ପୁରେଇକି ଦେଖ, କିନ୍ତୁ ପଶୁଛି ନା।
ହଁ, ଆଉ କିଛି। ବିଶ୍ୱାସ ନାହିଁ।
ଆରେ ନାଇଁ, କିଛି ହବନି, ପୁରେଇକି ଦେଖ ନା।
ଦାନ୍ତ ଟିକେ ଦେଖୁନୁ।
ଦାନ୍ତକା ଦେଖିବାରେ କ'ଣ ଅଛି? ଦାନ୍ତକା ଦେଖିବାରେ କ'ଣ ଅଛି? ଆରେ ମୁଣ୍ଡ କେତିକି କେତିକି?
ଏତିକି ସାଇଜ। ଏଡ଼ିକି ବଡ଼ ବଡ଼।
ହଁ, ନାଇଁ, ତୋର ତା ମୁଣ୍ଡଟା ପୁରା ନା ତ।
ଆଗେ ଫାଷ୍ଟ ହାତଟା ଟ୍ରାଏ କର, ଯଦି ହାତଟା କାମ ଦେଲା ତାହେଲେ।
ହଉ, ଠିକ୍।
ମୁଣ୍ଡଟା।
ଠିକ୍, ହଁ, ଦେଖିବା ଦେଖିବା।
ଆଉ ତମେ କିଛି ନା କହିଦବ, ନହେଲେ ମୋ ହାତ ଯିବ।
ଓ, ନା, ମୁଁ କିଛି କହିବିନି, ମୁଁ କିଛି କହିବିନି, ଦେଖିବା, ଟ୍ରାଏ କର।
ପିଟୁ, କାମୁଡ଼ିବୁନି ହେଲା।
ହଁ।
ନା କାମୁଡ଼ି।
ଆଚ୍ଛା, ଏବେ ମୁଣ୍ଡଟା ପୁରା, ଏବେ ମୁଣ୍ଡଟା, ନାକଟା।
ନା, ଏ ନାକ।
ହଁ।
ଏ ପାକୁ ନେଲେନି ଆଣି ହଉଥିବ।
କେମିତି କରୁଥିବ?
ଦେଖ ଦେଖ ଦେଖ, ପାଗଳ ହେଇଯିବ।
କାହିଁ କିଛି କଲାନି ତ? ତାକୁ କିଛି କଲାନି ତ? ଦେଖିବା ଦେଖିବା ଦେଖି, ତାକୁ କିଛି କରୁନି ତ? ଦେଖ, କିଛି କଲାନି ତ? ତୁ କର, ତୁ କର, ଏବେ ତୁ କର, ଏବେ ତୋ ବାରି। ଉଠ ତ, ଆଗରୁ ଉଠ, ହଁ।
उसका 20 साल का तजुर्बा है।
कितने साल का?
20 साल का।
ଟୋଟାଲି 12 ବର୍ଷ, 20 साल का तजुर्बा କେମିତି ହେଲା?
କେତେ, 11 साल का तजुर्बा है।
ଆଚ୍ଛା, ତୋର?
ମୋର?
ତୋର क्या 3 महीने का तजुर्बा?
3 महीने का।
हाँ, चलो ट्राई करो।
ଗପ ने ସଫା।
ହଁ, ଗପ କଲେ ଗପ କ'ଣ କରିବ?
ଭାଇ, ପାଟି ଖୋଲି ହଉନି ଆଉ।
ଦେଖ ରେ, ଆଙ୍କୁ ଛାଡ଼ିଦେଲ। ଦେଖ ଦେଖ, କ'ଣ କଲେଣି ଏମାନେ ସବୁ। ଦେଖ ଦେଖ ଦେଖ। ଏଇ, ତମେ କ'ଣ କରୁଛ ସେଇଠି? ଏଠି କ'ଣ ଚାଲିଛି ସବୁ?
ତାଙ୍କର ସେଠି ଗୋଟେ ଘର ବନଉଛନ୍ତି।
ହେଁ?
ଘର ବନଉଛନ୍ତି।
ସେଠି ରହିବେ?
ଥଣ୍ଡା ଲାଗିବ ବୋଲି, ଗଛ ଛାଇଟା ପଡିଛି ନା, ସେଠି ପାଣି ବି ରୁହେ।
ବାସ୍ ବାସ୍। ଛୋଟି ଛୋଟି, ଇଏ କ'ଣ କରୁଛନ୍ତି ବଡ଼ ପିଲା ଗୁଡ଼ା? ତୁ ଗୋଟେ ମାରୁନୁ ତାଙ୍କୁ ସମସ୍ତଙ୍କୁ ଟିକେ। ଦେଇଛୁ ଏତେ ପେଟ ତାଙ୍କର, ଏଇଟା କ'ଣ ହେଇଛି? କ'ଣ ଖାଇବାକୁ ଦେଇଛୁ?
ପେଡିଗିରି।
ଆଉ?
ଆଉ ରୟାଲ କ୍ୟାନନ ଦିଟା ଦେଇଦେଇଛି।
ସେସବୁ ଠିକ୍ ଅଛି। ବାପା କେମିତି ଅଛନ୍ତି? ବାପା ନିଶା ଛାଡ଼ିଲାଣି?
ହଁ, ଛାଡ଼ିଛନ୍ତି।
କାଲି ଛାଡ଼ିଯାଇଛି?
ହୁଁ।
କେତେବେଳେ ଛାଡ଼ିଲା?
10ଟା ପାଖାପାଖି ରାତି।
ରାତି 10ଟା ଛାଡ଼ିଲା। ଆଉ ଆଜି?
ଆଜି କିଏ ଜାଣେ।
ଆଉ କି ତ କହୁଥିଲେ ଏଇଟା ନେଇଯାଅ ବେ, ନିଶା ହେଇଯାଇଛି ତାକୁ, ନା କ'ଣ କହୁଥିଲୁ? କ'ଣ କହିଲୁ?
ନା, ପଳାସ ନିଶା ହେଇଯାଇଛି ନା, ନିଶା ହେଇଯାଇଛି, ନିଶାରେ ହେଇଯିବ।
ନିଶାରେ ହେଇଥିବ। ଆଉ ଗପିନି ତତେ କିଛି କହିନି ଆଜି ଆଉ ଘରେ?
ନାଇଁ।
ଥାନ୍ତୁ ତମ ଘରେ ଥାନ୍ତୁ ତ ସେଇଭଳିଆ ହେଇଯାଇଥାନ୍ତୁ ଟିକେ ଟିକେ।
हमको नहीं मालूम।
ଟିକେ ଟିକେ କରିଥିଲା, ଟିକେ ଟିକେ କରି ଆସିଥିଲା ଛୁଆ। ମାନେ କ'ଣ କ'ଣ ଟ୍ରାଏ କରୁଛୁ ତୋ ଲାଇଫ୍ରେ, କହ ଟିକେ ମୋତେ। ଏବେ ଏଇ ବୟସରୁ କହିଦେ ଟିକେ, ଆମ ସବୁ ଜାଣନ୍ତୁ। ଆରେ ତୋର ପୁରୁଣା ଲାଇଫ୍ ଟିକେ ବିଷୟରେ ଜାଣନ୍ତୁ ନା। ତୁ ଟିକେ କ'ଣ କ'ଣ ନିଶା ଖାଉଥିଲୁ, କ'ଣ?
ଗୁଟକା ଫୁଟକା।
ଆଉ ଯାହା ଯାହା ଖାଇବୁ ସତ କହିବୁ, ମିଛ କହିବୁ ନୁହଁ। ଦେଖ, ଏତେ ଲୋକ ମୋତେ ଦେଖୁଛନ୍ତି। କ'ଣ କ'ଣ ଖାଉଥିଲୁ, ଏଇଠିକି ଆସିଲା ପରେ ସବୁ ଛାଡ଼ିଲୁ ମୋ ପାଖକୁ?
ସବୁ କିଛି।
ସବୁ କିଛି।
ଯେ ଆମର ପସନ୍ଦ, ତୁମର ପସନ୍ଦ, କମଳା ପସନ୍ଦ।
ହଁ, ତାପରେ?
ତାପରେ?
ହଁ।
ତାପରେ କିସ ଆଉ ଗୋଟେ ଆଉ ହେଲା ଡମ୍ ଡପା ଡପ୍, ହାଣ୍ଡିଆ ଟିକେ ଦେବ ନା ରସି ଟିକେ ଦେବ?
ବାସ୍, ଦିଟା। ଆଉ ତାପରେ?
ବୁଢ଼ୀ।
ହଁ।
ବୁଢ଼ୀ ଯାଉଛି ଗୁଡ଼ାଖୁ ହସି ହସି। ଆଉ ଜାଡ଼ା ଗଲା, ଖଇନି ଗଲେ ଚାବି ଦଉଛି ଆଉ।
ତାମାନେ ତିନିଟା ହେଲା। ଆଉ ସପଲ ହେଲା, ହାଣ୍ଡିଆ ହେଲା, ଆଉ ଖଇନି ହେଲା, ଆଉ?
ଆଉ କିଛି ନାହିଁ।
मैं बोलूं?
ଆଉ ଯୋଉଟା ଫୁଲ ଭଳିଆ ବାହାରେ ମ, ଏମିତି ପୁରା ଇଆ ଆଡ଼କୁ ହେଇଯାଏ, ଯୋଉଟା ପୁରା ଚତୁର୍ଦିକ ମାନେ ଧୂଆଁ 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 ଦେଖାଯାଏ।
କୁସୁମ ଧୂଆଁଧାର ତୁମେ ଜଲତି ସିତାର।
ମାନେ କେଉଁ ନିଶା ନାହିଁ ଭାକୁଳ ବାବୁ ଆମର ନେଉନଥିଲେ। ଆଉ କ'ଣ କ'ଣ ଛାଡ଼ି ଦେଇଛ ଏବେ ଟୋଟାଲି?
ସବୁ ଆଉ।
ସବୁ ଛାଡ଼ି ଦେଇଛ। କ'ଣ ଗୋଟେ ଏବେ ଅଛି ଟିକେ କୁହ ଟିକେ।
खाता होगा।
ଖଇନି ଟିକେ ମୁଁ ଛଡ଼େଇ ପାରୁନି, ଲୁଚିକି ଟିକେ ମାରି ଦଉଛି ଟିକେ ଟିକେ।
ଦେଖ, ନାଇଁ ଖାଇ।
ହଁ, ଦେଖ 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 ନା, ଏଇଟା ଟିକେ ଦେଖ, ଏଇଟା ଟିକେ ଦେଖ।
ଏଟା ଗବି ଗୁବା ଦେଇଛି, ଲାଜ ଲାଗ ଦେଖତେ।
କ'ଣ?
ରମ ଗବି।
ଆବେ, କ'ଣ ହେଇଛି? ଗବି ଗୁବା ଟିକେ ଦେଖା ଦେଖି।
ନାଇଁ।
ନା, ଦେଖା ଟିକେ, ଦେଖା ଟିକେ। ଆରେ ଦେଖ।
ବ୍ଲାକ୍ ମାମ୍ବା ହେଇଯାଇଛି, ଏଇ କିସ ଇଏ ସାପ ଭଳିଆ ଏଇ।
ବ୍ଲାକ୍ ମାମ୍ବା ଭଳିଆ ହେଇଛି, ଦେଖା ଟିକେ। ହଁ, ଦେଖା ଟିକେ, ଦେଖା।
उधर एक ब्राउन।
ସେଇଟା ଦେଖେଇଲେ ସିନା। ମୁଁ ତ ତାହେଲେ ଦାନ୍ତ ସଫା କରି ଆଣୁଛି। ଆଉ ଦିନେ ତ ତୋର ବ୍ଲାକ୍ ମାମ୍ବା ହବନି, ପୁରା ହ୍ୱାଇଟ୍ ମାମ୍ବା ହେଇଯିବ।
ମାମ୍ବା ହେଇଯିବ। କାଲି ଏଇ ପହରଦିନ ଭିଡ଼ିଓଟା ଯୋଉ ପୋଷ୍ଟ ଅଫିସ ଖୋଲା, ଏ ସ୍କୁଲରେ ଯାଇକି ପୁରା ସବୁ ଆକୁ ଦେଖେଇ ଦେଇଛି।
ସବୁ କାକୁ କ'ଣ କରିବ, ଇଜ୍ଜତ ମତ ସାରିଦେଲା ତ। ଆଉ ମୁଁ ତାକୁ କିଏ ବାହା ହେବେନି, କିଏ ଝିଅ ଦେବେନି ବାପା, କ'ଣ କରିବା ସେତେବେଳେ? ତାପରେ କ'ଣ କରିବା?
ସେତେବେଳେ जो हंसता है वो बाद में रोता है, उसका भी वैसा सिचुएशन आएगा।
किसका सिचुएशन है? क्या सिचुएशन?
हम पूरा ये पूरा ऑल इंडिया रे वायरल कर देगा।
ହଁ, କୋନଟା?
ତାର ଗୋଟେ ଯାହା ସିଚୁଏସନ୍। କିସ ନାଇଁ କିସ କହିପାରିବିନି।
ତା ମନରେ ଯାହା ଆସିଲା ସେ କହି ଚାଲିବ। କହିବାଟା ତାର, ତାଙ୍କର ଏଠିକା ଭାଷା ହେଉଛି ଅଲଗା, ଯେମିତି ଡେଇଁବାକୁ ଡେଗିବା, ଆଉ ବହୁତ କିଛି ତାଙ୍କର ସବୁ ଅଲଗା ଅଲଗା ଭାଷା ଥାଏ। ତାର ସାଙ୍ଗ ଦେଖିବେ କିଏ ସବୁ ଏଇଟା ଏଇଠି ଆସିଗଲେ ବାପା, ତା ସାଙ୍ଗ ସବୁ।
ପଚାରୁଛି କଷ୍ଟ୍ୟୁମ ଖେଳିବ କି?
କାହାକୁ ପଚାରୁଛୁ?
ମତେ ପଚାରୁଛି କଷ୍ଟ୍ୟୁମ ଖେଳିବ କି?
ଏ ଭାଇ।
କଷ୍ଟ୍ୟୁମ क्या होता है?
କଷ୍ଟ୍ୟୁମ୍ କ'ଣଟା ବୁଝେଇ ଦେ, ଆଉ ଟିକେ ବୁଝେଇବା ଦେଖା। କଷ୍ଟ୍ୟୁମ୍ ଆଉ ଟିକେ ଦେଖିଆ।
ये कुछ नहीं करता।
ତୁ କଷ୍ଟ୍ୟୁମ୍ ଖେଳିବୁ? କଷ୍ଟ୍ୟୁମ୍ ଖେଳିବୁ? କୋଉଥିରେ ପଢୁଛୁ? ର ର, ନାଇଁ, କୋଉଥିରେ ପଢୁଛୁ? କମାରଡ଼ା। କୋଉ କ୍ଲାସ୍ରେ? ଅଷ୍ଟମ। ଅଷ୍ଟମ ଟିକେ ବନାନ କଲୁ। ଅଷ୍ଟମ ଟିକେ ବନାନ କଲୁ। ଏଇ ଏ ଶୁଣ ଶୁଣ, ଏଠି ଏ ଶୁଣ ଶୁଣ, କଷ୍ଟ୍ୟୁମ୍ ଖେଳିବୁ ପରା, ଅଷ୍ଟମ ଟିକେ ବନାନ କର। ଅଷ୍ଟମ ବନାନ କର, ମୁଁ କଷ୍ଟ୍ୟୁମ୍ ଖେଳ। ଆରେ ଅଷ୍ଟମ ବନାନ କର, ମୁଁ ଟିକେ ପଠେଇଦେବି
ନା, ପୁରା ଟୁର୍ଣ୍ଣାମେଣ୍ଟ ଜଷ୍ଟ ଅଙ୍କଲ ଟୁର୍ଣ୍ଣାମେଣ୍ଟ ଖେଳିତେ ନେଇଯିବେ କଷ୍ଟ୍ୟୁମ।
ଆରେ ହଁ, ର ର, ହଁ, ଏଇନା ସାଙ୍ଗେ ସାଙ୍ଗେ ମୁଁ ଆଉ ଯାହା ଦରକାର ମୁଁ ନେଇଯିବି। କହ, ଅଷ୍ଟମ ବନାନ କର। ଅଷ୍ଟମ ଟିକେ ବନାନ କର। କଷ୍ଟ୍ୟୁମ୍ ଖେଳିବୁ ପରା ଏଇନା।
ଏ ଭାଇ, ମୋ ପାଗଲା।
ଭାଇ, ଏପଟେ ଟିକେ ମୁହଁ ଟିକେ ଅନା, ମୁହଁ ଟିକେ ଅନା।
ସେ ପାଗଳ ହେଇଗଲା। ଅଷ୍ଟମ କହିବି ନା କଷ୍ଟ୍ୟୁମ କହିବି, ତମେ ତ କହିଛ।
ତାହେଲେ କଷ୍ଟ୍ୟୁମ୍ କହ। ହଁ, ତାହେଲେ କଷ୍ଟ୍ୟୁମ୍ କହ। ଏଇନା ପରା ଡାକୁଥିଲୁ ଭାକଳକୁ ଆସି କଷ୍ଟ୍ୟୁମ୍ ଖେଳିବା। ହଁ, କଷ୍ଟ୍ୟୁମ୍ କହ ତାହେଲେ। କହ ତାହେଲେ, ସେ କଷ୍ଟ୍ୟୁମ୍ଟା ବନାନ କର।
ବନାନ କର। ଭାଇ, ରାମ ରାମ ଭାଇ, ଭାଇ।
କ'ଣ କହିଲା ସେ? କ'ଣ କହିଲା?
କଷ୍ଟ୍ୟୁମ को।
କଷ୍ଟ୍ୟୁମ।
କଷ୍ଟମ।
ଭାକୁଳ ତ ଶୁଣି ପଡ଼ିନି, ତା କଥା ଛାଡ଼ିଦିଅ। ତମେ କାହିଁ ତମ କଥା କହୁଛ? ସିଏ ତ ପ୍ରଥମ ଫେଲ୍। ତ ତମର କ୍ଲାସମେଟଟା କି ସିଏ?
ଆଉ।
ଓହୋ।
ଭାଇ, ନାଇଁ, ମୁଁ nine
ଏମାନଙ୍କ କ୍ଲାସମେଟ୍ ସେ। ହଁ।
हम पानी पीते हैं सर सर, पानी पीते हैं सर सर, जब लड़की को देखते हैं।
କୁନ୍ଦରୀ ତ ଝିଅଟା ବହୁତ ସୁନ୍ଦରୀ।
तू मेरा साथ नहीं तो कोई बात नहीं, तू मेरे साथ नहीं तो कोई बात नहीं, फ्री फायर में कस्टम कर लेके मेरे साथ तेरा औकात नहीं।
सुमंत सुमंत, थोड़ा रेस्ट कर लो, वरना मेरे संग पंगा लेके रेस्टिंग पीस हो जाओगे।
ତୁ ମୂଷା ବି ରଖିବୁ? ହଁ, ତୁ ମୂଷା ବି ରଖିବୁ କିରେ? ଏ ମା, ଦେଖିଆ ନାକକୁ କାମୁଡ଼ୁଛନ୍ତି ନାହିଁ। ଅନିଜା ଦୁଇଟା ରଖିବୁ। ହଁ, ଭଲରେ ରଖିବୁ। ମୁଁ ଯାଏ ଟିକେ, ଆକ୍ଚୁଆଲି ଏବେ DFO ଅଫିସକୁ ଯିବି। DFO ଅଫିସରୁ ଡାକିଥିଲେ କାଲି, କହୁଥିଲେ ଯେମିତି। ମୋର ଆକ୍ଚୁଆଲି ମିଟିଂ ଅଛି DFO ସାଥିରେ। ଆଉ ମୁଁ ନୁହେଁ, ସବୁ କ୍ରିଏଟର୍ ମାନଙ୍କର ବହୁତ ମିଟିଂ ଅଛି। ଏଇ 4ଟା ବେଳେ ଡାକିଛନ୍ତି, ହେଲାଣି 4ଟା ଏବେ। ଆସିକି ଏବେ ପହଞ୍ଚିଲି, ଯେମିତି ଦେଖାହେଉଥିବ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ କେନ୍ଦୁଝର ବା DFO ଆମକୁ ଡାକିଛନ୍ତି କି ସାର୍ ଡାକିଛନ୍ତି। ମୋତେ ଏକା ନୁହେଁ, ସବୁ ୟୁଟ୍ୟୁବର, କେନ୍ଦୁଝରରେ ଯେତେ ଜଣ ଇନଫ୍ଲୁଏନ୍ସର ବା ବଡ଼ ବଡ଼ ୟୁଟ୍ୟୁବର ସମସ୍ତଙ୍କୁ ଡାକିଛନ୍ତି। ଟିକେ ଆଗରୁ ପଳେଇ ଆସିଛି, ପାଖ ଲୋକ ତ, ଆଉ ସବୁ ଦୂରରୁ ଦୂରରୁ ଆସିବେ। 4ଟା ହେଲାଣି ଏବେ, ସବୁ 4:30ରେ ମିଟିଂ ଅଛି ତ ସମସ୍ତେ ପହଞ୍ଚୁଥିବେ ପାଖାପାଖି। ସରିଲା, ଡାକିଥିଲେ, ଆମେ କଥା ହେଲୁ ତ ଅଳ୍ପ କଥା ହେଲୁ। ଗୋଟେ ବ୍ୟସ୍ତ ଅଛି, ଜାଗା ଉପରକୁ ମୋତେ ଯିବାକୁ ପଡ଼ିବ, ତେଣୁକରି ଜଲ୍ଦି ପଳାଉଛି। ହେଇଗଲାଣି ଟାଇମ୍, ଏବେ ହେଇଛି ଟାଇମ୍ 9ଟା। ଆକ୍ଚୁଆଲି ଏବେ ଜଷ୍ଟ ମୁଁ କାମରୁ ଆସୁଛି। ଆଡ଼େ ମୋତେ ଗୋଟେ ଫୋନ୍ ଆସିଥିଲା କି ଭାଇ, ଗୋଟେ ଡଗ୍ଟେ, ତାର 5ଟା ଛୁଆ, ସେ କିନ୍ତୁ ମରିଯାଇଛି, ମାଆଟି ମରିଯାଇଛି, କୌଣସି କାରଣବଶତଃ ମରିଯାଇଛି, ମୁଁ ଜାଣିନି। 5ଟା ଛୁଆ, ସେ ତାକୁ ଦିନରେ ଖାଇବାକୁ ଦେଇଥିଲେ ଚାମଚରେ। ମୋତେ ଫୋନ୍ କରିଛନ୍ତି, ଭାଇ କେମିତି ବି ହଉ ସେ ଛୁଆଟାକୁ ବଞ୍ଚେଇ ଦିଅ। ତ ଆମେ ଚାଲିଲୁ ଏବେ ତ୍ରିମୂର୍ତ୍ତି ହେଇକି ସାଜି ଯିବା ନା ରେ, ଡର ଲାଗିବନି ତ?
रात के 12 बजे हम घूमते हैं, बोले माफिया जाट don't care.
ବୁଝିଲେ ତ? ଏ ଠିକ୍ ଅଛି, ଆମେ ଯାଉ ମଜାକ ପରେ ଆମେ ସେ ଛୁଆ ଗୁଡ଼ାକୁ ଆଗ ରେସ୍କ୍ୟୁ କରିକି ଆଣୁ, ତାପରେ କଥାବାର୍ତ୍ତା। କେତିକି ଦିନ, କେତେ ଦିନରେ କିଏ ଜାଣିଛି? ତୁ ଜାଣିଛୁ ବେଟା?
3 ଦିନ ହେଇଛି।
3 ଦିନ ହେଇଛି ଜମା?
3 ଦିନ।
3 ଦିନରେ ତା ମା ମରିଗଲା? କେମିତି ମଲା, କେମିତି ତା ମାଟା?
ତ ଆମେ ଜାଣିନୁ।
ଏ ଭାଇ, ପୁରା ଟୋଟାଲି ପେଟରେ କିଛି ଖା ନାହିଁ ଆଉ ରେ, କିଛି ବି ନାହିଁ ଆଉ।
ଖାଇଥିଲେ ତାପରେ।
କ'ଣ ଖାଇବା ଦେଇଥିଲ?
ଏଇ କ୍ଷୀର ଖାଇଥିଲେ।
କ୍ଷୀର କେମିତି ଦେଲ? କେମିତି ଦେଇଥିଲ? ଡ୍ରପରରେ? ଚାମଚ ନାଇଁ ଦେଇପାରିନଥିବେ।
ବୋତଲରେ।
କିଏ ମଉସା ଜାଣିଛନ୍ତି ମଲା କେମିତି? କେମିତି ମାଟା ମରିଗଲା ତାର ଆଜ୍ଞା? କେମିତି ମଲା?
ଥଣ୍ଡାରେ ସେ ଏଇ ବର୍ଷା ଯୋଉ ହେଲା ଝଡ଼ି, ସେଇ ଭିତରେ ସେ ଛୁଆ ଦେଇଛି।
ହଁ ହଁ ସିଏ କେମିତି ମଲା ତା ଭିତରେ?
ସେ ବାହାରେ ରହିଲା ନା, ଏଇଠି ଦେଲା ଛୁଆ ଏଇ।
ଏଇ ଘର ଭିତରେ ଦେଇଥିଲା?
ହଁ।
ଓହୋ, ଏଇ ଘରେ ଦେଇଥିଲା?
ଦେଇଥିଲା, ସେଇଟା।
ଏଇପଟେ ଦେଇଥିଲା। ଆଚ୍ଛା, ଏଇ ଜାଗାରେ ଦେଇଥିଲା। ଓହୋ, ଏଇ ଜାଗାରେ ଦେଇଥିଲା ତାଙ୍କ କହିବା କଥା। ଆଚ୍ଛା, ବର୍ଷା ଏଠି, ଓହୋ, ଏଇ ଖୋଲାରେ ଦେଇଥିଲା ପୁରା। ବଟ୍ ଆଙ୍କୁ ବଞ୍ଚେଇ ବଞ୍ଚେଇ ସିଏ ମରିଗଲା ନା କି? ଛୁଆଙ୍କୁ ବଞ୍ଚେଇବା ଚକ୍କରରେ ସିଏ ମରିଗଲା ନା?
ହଁ, ସେଇଆ ହେଇଛି ଆଉ। ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା ଜୋରସେ।
ଏଇ ଯୋଉ ସନିପାତ ଯେମିତି ମଣିଷ ହୁଏ, ସେଇଭଳିଆ ଟାଇପର ହେଇଗଲା ପୁରା ପ୍ରାୟ।
ତାପରେ ମରିଗଲା।
ତାପରେ ମରିଗଲା।
କେତେ ଦିନ ହବ ଛୁଆ ଗୁଡ଼ା?
ହେଇଗଲାଣି ତଥାପି।
ତଥାପି 3 ଦିନ। ଖାଇବାକୁ କ'ଣ ଦେଇଥିଲେ ଦିନରେ? ଆଜି ଖାଇବାକୁ ଦେଇଥିଲେ?
ହଁ, ଦଉଛନ୍ତି ଖାଇବାକୁ ତ।
ସେମାନେ ପାରି ଜାଣିବେନି ମ। ହଁ, 3 ଦିନ ହେଇଛି। ଲୋ, ପେଟ ଫୁଲ୍ ହେଇକି ରହିବା କଥା। 3 ଦିନ ହେଇଛି ନାଇଁ? ପାଞ୍ଚଟା ଅଛନ୍ତି।
ଆଚ୍ଛା ହଉ, ଚାଲ ନେଇକି ଯିବା, ନେଇକି ଯିବା, ଘରେ ଚିନ୍ତା କରିବା କ'ଣ ହେଇଛି କ'ଣ ନାହିଁ। ଚାଲ ଚାଲ ଚାଲ। ଏଇଟା ହେଉଛି ତା ମାଆଟା। ଆଜି ତାର ପୋତିବା ଟାଇମ୍ର ଫଟୋ ଭିଡ଼ିଓ ନାଇଁ। କ'ଣ ହେଇଥିଲା ଭାଇ ତାକୁ ନା ଜାଣିନ?
ଜାଣି ହେଲାନି କିଛି ବା। ସକାଳେ ସେ ନା ସନ୍ଧ୍ୟାବେଳେ ବି ସେ।
ଆଚ୍ଛା, ଆଉ କିଛି ଫଟୋ ଅଛି ଭାଇ ତାର? ନାଇଁ, ଗୋଟେ। ହଁ, ଗୋଟିଏ ଫଟୋ ରଖିଛ ନାଇଁ? ମରିଗଲା। କେତେବେଳେ ଆଜି ପୋତିଲ?
ସକାଳୁ ପୋତି ଦେଇଛୁ ଆଉ।
ସକାଳୁ ପୋତିଛ। ଏତିକି ଛୁଆ ମାନେ ତାକୁ ଯାହା ତା ମାଆଟାକୁ ପୋତି ଦେଇଛନ୍ତି, କିନ୍ତୁ ଛୁଆଟା ରହିଯାଇଛି। କେତେଟା ଛୁଆ ହେଲା? ପାଞ୍ଚଟା। ଚାଲ ନେଇକି ଚାଲ ଆଗ ତାଙ୍କୁ।
ବ୍ଲାକ୍ ଫିମେଲ।
ହଁ, ଚାଲ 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 ଚାଲ। ଫାଟି କିଛି ହେଇନି ତ ଛୁଆ ଗୁଡ଼ା? ପହଞ୍ଚିଲୁ ଆମେ ଆସି ଯେ ଏବେ। ଚାଲ ଚାଲ ଚାଲ, ଭିତରକୁ ନେଇ ଚାଲ, ତୁରନ୍ତ ତାକୁ ଖାଇବାକୁ ଦେବ। ସେ ଦିନେ ସକାଳେ ଥରେ ଖାଇବାକୁ ଦେଇଛନ୍ତି, ସେ ବି ଚାମଚରେ, ସେ ଟୋଟାଲ ଖାଉନଥିବେ।
तुम इसको अंदर रखो, मैं दूध बना के आता हूँ।
ତୁ ପାରିବୁନୁ, ମୁଁ ବନଉଛି। ତୁମେ ଖାଲି ଭିତରେ ଆଣ ଭାକୁଳ, ତାକୁ ଭିତରୁ ଆଣେ, ମୁଁ କ୍ଷୀର ବନାଏ। ଠିକ୍ ଅଛି। ଆହୁରି ଗୋଟେ ଅଛି ବାଇରର, ସେଇଟା ଦେବି, ବେଟର୍ ହେବ। ମୁଁ ଆଣିଥିଲି ଆମ ଡୋବରମ୍ୟାନ୍ ଛୁଆ ଯେତେବେଳେ ହେଇଥିଲା, ସେଇଟା ଆସିଥିଲା, ସେଇଟା ବଞ୍ଚିଯାଇଛି। ଏଇଟା ବି ସେଇଟା। ଖାଲି ବଞ୍ଚିଯାଆନ୍ତୁ ଛୁଆ ଗୁଡ଼ା। ମୁଁ କେବେ ବି ଆକ୍ଚୁଆଲି ୱରିଡ୍ ହୁଏନି କୌଣସି ଛୁଆ ପାଇଁ, ହଁ ବଞ୍ଚିଯିବେ। କିନ୍ତୁ ଏଇଟା 3 ଦିନର ଛୁଆ, ସେ ବି ଏତିକି ଛୋଟିଆ, ପୁଣି ଦିନମାନ, କାରଣ ମାଆଠୁ ସେମାନେ ରାତି ସାରା ଦିନ ସାରା ସେମିତି ଲାଗିକି ଥାନ୍ତି, ସେଇଟା ହେଲା ପ୍ରୋବ୍ଲେମ୍। ଆରକୁ କାଢ଼ିବା, ତାକୁ ଟିକେ ସଫାସଫି କରିବା। ଟିସୁ ପେପର୍ ଟିକେ ଆଣିଲୁ ବାବା, ସେ ଉପରୁ ଆଣିଲୁ।
ଆଉ ଆସିନେ ଏଇ ଯୋଉ ଆକ୍ୱାରିୟମ ଉପରେ ଅଛି।
ରଖିବା, ଦେଖିବା ଗୋଟେ ଗୋଟେ କରି। ଇଏ ବି ଫିମେଲ୍, ଇଏ ବି ଫିମେଲ୍।
ପାଞ୍ଚ ଫିମେଲ में देख रहा था।
ହଁ।
हाँ।
ପାଞ୍ଚଟା ଯାକ ଫିମେଲ୍। ଏ ଭଗବାନ, ଏଇଟା ପୁଣି ସକ୍ସ ପିନ୍ଧିଛି ଗୋଟେ ବେକରେ। ଆରେ ଭାଇ, କେତିକି ଛୋଟିଆ ଛୋଟିଆ, 2 3, ପୁରା ଭୋକରେ ପୁରା ଅବସ୍ଥା ଖରାପ। ତା ମାଆର କେତେ ଦିନ ହେଲା ଦେହ ଖରାପ ହେଲାଣି। ଏ ପାଖକୁ ଯେମିତି କେହି ନ ଆସନ୍ତି, କାହିଁକି ନା ସେ ଯେଉଁ ଇଏ ଆସିଲେ ପ୍ରୋବ୍ଲେମ୍। ପାଖରେ ରଖିଲା, ତା ମାଆକୁ ଖୋଜୁଛନ୍ତି, କେଉଁ କେଉଁ ବାଜୁଛନ୍ତି। ଭାବୁଛି ମା ପାଖରେ ଅଛି, ମା ଦେଖିଲା ବେଳକୁ ମରିଯାଇଛି। ବଞ୍ଚେଇ ପାରିବି ତ ମୋତେ ଭାକଳ? ବଞ୍ଚେଇ ପାରିବା ତ? ହଁ, ଦେଖିଲୁ କେମିତି ବୋବଉଛନ୍ତି। ଓ ଓ ଓ ଓ ଓ, 3 ଦିନର ଛୁଆକୁ। 15 ଦିନ କେତେ ହେଇଥାନ୍ତା କି? ମାସେ ନାହିଁ, 15 ଦିନ। ଇଏ ବି ବହୁତ ଛୋଟିଆ ଛୋଟିଆ। ଇଏ ଦେଶୀ କୁକୁର ଛୁଆ ବି ଆଠୁ ବଡ଼ ହୁଅନ୍ତି। ଇଏ କେମିତି ଏଡ଼େ ଏଡ଼େ ଛୋଟିଆ ଛୋଟିଆ, ଏଡ଼େ କୁନି କୁନି, ମାନେ ଛୋଟିଆ ଡଗ୍ ଥିଲା ନା। ପ୍ରବଳ ଭୋକ, ପ୍ରବଳରୁ ଅତି ପ୍ରବଳ। କ'ଣ କରିବ ବିଚରା, ଖାଇନାହାନ୍ତି ଟୋଟାଲି, କେତେ ବଳ ହେଲାଣି ନା, ପୁରା ପ୍ରବଳ ଭୋକ। ବାପାଲ, କେମିତି ପିଉଛନ୍ତି ଦେଖ ତ। ବହୁତ ଭୋକ ନା, ପେଟ ପୁରା। ସକାଳୁ ସିଏ କହୁଛନ୍ତି ଚାମଚରେ, କ'ଣ ଚାମଚରେ ପିଇପାରିବେ? ଭଗବାନ, ଖାଲି ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
अगर हमारा डायना का भी दूध निकलता तो अच्छा।
ହୁଁ, ଆମ ଡାଇନାର ଛୁଆ ବି ଯଦି ଥାନ୍ତା, ମୁଁ ତାକୁ ପିଆଇ ଦେଇଥାନ୍ତି ଯେ, କିନ୍ତୁ ଡାଇନାର ତ ବାହାରୁନି ଏବେ। ସମସ୍ତେ ପିଇଦେଲେ ଟିକେ ଶାନ୍ତି। ମୁଁ ସେ ଗୋଟେ ଜାଗାରେ ଶୋଇବ, ତାକୁ ଥଣ୍ଡା ହେବ। ଏଇ ଟାୱଲ୍ ସହିତ ଏଇ ଭିତରେ ରଖିଦେବା। ଛୋଟିଆ ଜାଗାରେ ରହିଲେ ବି ଭଲ। ଏଇ ଭିତରେ ଟାୱଲ୍ ସହିତ ରଖିଦେବା। ଚାଲ ଚାଲ, ଏବେ ହେଲାଣି 10ଟା, ପୁଣି 12ଟା ବେଳକୁ ତାକୁ ଥରେ ଶୁଆଇବାକୁ ଖାଇବାକୁ ପଡ଼ିବ। ପୁଣି ରାତି 4ଟାରୁ ମୋର କାମ ବଢ଼ିଗଲା। ଏକରେ ସେପଟେ କାମ, ପୁଣି ଏକରେ ଫିର୍ ବି କିଏ?
ଆଉ ଗୋଟେ ଇଏ। Dog rescue.
ଆହୁରି ଗୋଟେ ରଟୱିଲର, ତାକୁ ପୁଣି ସେମିତି ପାକିସ୍ତାନୀ ବୁଲିର ଯାହା ସିଚୁଏସନ୍, ତାର ସିଚୁଏସନ୍।
काट नहीं रहा अच्छा।
ହଁ, ଦେଖିବା। ମୁଁ ଆଉ କେତେ ଗୋଟେ ଲୋକ କେତେ କରିବି, ଜାଗା ବି ନାହିଁ ସେତିକି। ଦିନଟା ଏଣ୍ଡ ହଉ ହଉ ଗୋଟେ ସ୍ୟାଡ଼ ନ୍ୟୁଜ୍ ବି, ଗୁଡ଼୍ ନ୍ୟୁଜ୍ ବି। ସ୍ୟାଡ଼ ନ୍ୟୁଜ୍, ବଞ୍ଚେଇ ପାରିବି କି ନାହିଁ 3 ଦିନର ଛୁଆ? ପାରିବି, ଚେଷ୍ଟା ତ କରିବି। ଚલો, ଖାଇଲେ ଗୋଟେ ଭଲ ଲାଗିଲେ ଖାଇଲେ, ସେକେଣ୍ଡ ଥର ଟ୍ରାଏ କଲେନି। ଦେଖାଯାଉ, ଯଦି 15 ଦିନ ବି ହେଇଥାନ୍ତା, ବଞ୍ଚିବାର ଚାନ୍ସ ଥାନ୍ତା। ଭଗବାନଙ୍କ ଉପରେ, ମା ତାରିଣୀ ଉପରେ। ମୁଁ କେବେ ଡାକେନି କୌଣସି ବି ଡଗ୍ ପାଇଁ, ବଟ୍ ଏଇଟା ପାଇଁ ଏଇଥିପାଇଁ ଡାକୁଛି, ବହୁତ ସେନ୍ସିଟିଭ୍। ମାନେ 3 ଦିନର ଛୁଆ, ତାଙ୍କ ନାହି ବି ପଡ଼ିନି, ଆଉ କ'ଣ ବଞ୍ଚିବ ନ ବଞ୍ଚିବ। କିନ୍ତୁ ଖାଇଲେ, କିନ୍ତୁ ପେଟ ଭୁରା ପିଇଦେଲେ ମୋତେ ରାତି 12ଟା 1 ବେଳେ ଆଉଥରେ ମାନେ ଇଏ କ'ଣ, ଏମାନେ କ'ଣ କି ପ୍ରୋବ୍ଲେମ୍ ଥାଏ, ମାନେ ଚିରରେ ଲାଗେଇକି ମୁହଁଟା ଥାନ୍ତି, ରାତି ଦିନ ସବୁବେଳେ ଖାଉଥାନ୍ତି। ଯାହା ହେବ ଉପରବାଲା ହାତରେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୁଁ ଥକିକି ପୁରା ଅବସ୍ଥା ଖରାପ, ଦିନମାନ କାମ କରିକି ସେଇଠି ଏଇଠି ଆଙ୍କ ଛୁଆଙ୍କର କାମ କରି ପୁଣି ଆକୁ ଯାଇ ରେସ୍କ୍ୟୁ କରି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।